ନବୀନଙ୍କ ପାଇଁ ସକ୍ଷମ, ଗୌତମ ବୁଦ୍ଧଙ୍କ ପାଇଁ ଅକ୍ଷମ। ବିଜେଡିରେ ବରିଷ୍ଠ ନେତାଙ୍କୁ ଅପମାନ, ଅସମ୍ମାନ, ଦଳ ଛାଡ଼ିବାକୁ ଚାପ। ବିବାଦରେ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ। ବିଧାୟକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ବ୍ଲକ ସଭାପତି ରମାକାନ୍ତ କରଣ। ଅଭିଯୋଗ ଆଣିଲେ, ଦଳର ପଦବୀରୁ ଇସ୍ତଫା ଦେଲେ। ବିଧାୟକ କହିଲେ, ଆଧୁନିକ ରାଜନୀତି ପାଇଁ ତୁମେ ଅକ୍ଷମ। କୋହଭରା କଣ୍ଠରେ ସାମ୍ବାଦିକ ସମ୍ମିଳନୀ କଲେ ବ୍ଲକ ସଭାପତି। ବିଜୁଙ୍କ ସହ କାମ କରୁଥିଲେ ଗୌତମ ବୁଦ୍ଧ, ଅପମାନ କଲେ। ସେପଟେ ବାଲେଶ୍ୱର ବିଜେଡି ସଂଗଠନକୁ ଶନି ଦଶା। ଭୋଗରାଇ ବିଜେଡିରେ ହଟଚମଟ। ବିବାଦରେ ଖୋଦ୍ ବିଜେଡି ନେତା ତଥା ବିଧାୟକ ଗୌତମ ବୁଦ୍ଧ ଦାସ। ପାଣ୍ଡିଆନ ମାର୍କା ନେତା ଭାବେ ପରିଚିତ ଗୌତମଙ୍କ ନାଁରେ ଏବେ ନିଜ ଦଳର ନେତା ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ବିଜୁ ବାବୁଙ୍କ ଅମଳରୁ ଦଳରେ କାମ କରୁଥିବା ନେତାଙ୍କୁ ଖୋଦ୍ ବିଧାୟକ ମାନସିକ ନିର୍ଯାତନା ଦେଉଥିବାର ଆଣିଛନ୍ତି ଅଭିଯୋଗ। ଆଉ ଏମିତି ଅଭିଯୋଗ ଆଣିବା ସହ ଦଳକୁ ବାଇ ବାଇ କରିଛନ୍ତି ବ୍ଲକ ସଭାପତି ରମାକାନ୍ତ କରଣ। ବାଲେଶ୍ୱର ଜିଲ୍ଲା ଭୋଗରାଇ ରାଜନୀତିରେ ଏକ ବଡ଼ ଧରଣର ବିପର୍ଯ୍ୟୟ ଦେଖିବାକୁ ମିଳିଛି। ଦୀର୍ଘ 2 ଦଶନ୍ଧି ଧରି ଭୋଗରାଇ ବ୍ଲକ ବିଜୁ ଜନତା ଦଳର ସଭାପତି ଦାୟିତ୍ୱ ତୁଲାଉଥିବା ବରିଷ୍ଠ ନେତା ଶ୍ରୀ ରମାକାନ୍ତ କରଣ ଦଳର ସଭାପତି ଏବଂ ପ୍ରାଥମିକ ସଭ୍ୟ ପଦରୁ ଆନୁଷ୍ଠାନିକ ଭାବେ ଇସ୍ତଫା ଦେବା ସହ ବିଷ ଉଗାଳିଛନ୍ତି। ଆଉ କହିଛନ୍ତି, ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ସହ ମତଭେଦ ଏବଂ ଦଳ ଭିତରେ ଚାଲିଥିବା ମାନସିକ ନିର୍ଯାତନା ପାଇଁ ସେ ଦଳ ଛାଡ଼ିଛନ୍ତି।
ଦୀର୍ଘ ଦିନ ଦଳରେ ରହିକି କାମ କରିକି ହଠାତ୍ କରି କି ମୋତେ 3 ମାସ ତଳେ ମୋତେ ଦିଆଗଲା, ସମ୍ବର୍ଦ୍ଧିତ କରାଗଲା ପାନ୍ଥଶାଳାରେ କି ଫେର 3 ମାସ ପରେ ମୋତେ ଦଳରୁ ଏଭଳି ଭାବରେ ବିଦାୟ କରାଗଲା। ଏଇଟା ମୁଁ ସହିପାରୁନାହିଁ, ସହିପାରୁନାହିଁ।
3 ମାସ ପୂର୍ବରୁ ରାଜ୍ୟ ବିଜେଡି ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ପୁନର୍ଭୋଗରାଇ ବ୍ଲକ ସଭାପତି ଭାବେ ଘୋଷଣା କରିଥିଲେ। ତାଳସାରୀ ଓ ଟିଡିସି ସଭାଗୃହରେ ସମସ୍ତ ବରିଷ୍ଠ କର୍ମୀ ଓ ବିଧାୟକଙ୍କ ଉପସ୍ଥିତିରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା। ଯେଉଁ ମଣିଷ 3 ମାସ ପୂର୍ବରୁ ସକ୍ଷମ ଥିଲା, ସେ ଆଜି ହଠାତ୍ ଅକ୍ଷମ କେମିତି ହୋଇଗଲା? ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସମୟରୁ ଦଳ ସହ ଜଡ଼ିତ ଥିବା ରମାକାନ୍ତ କରଣ ପୂର୍ବତନ ବିଧାୟକ ସ୍ୱର୍ଗତ ଅନନ୍ତ ଦାସଙ୍କ ଅତି ପ୍ରିୟ ପାତ୍ର ଥିଲେ। ପୂର୍ବରୁ ସେ ସରପଞ୍ଚ ଥିବା ସମୟରେ କେନ୍ଦ୍ର ସରକାରଙ୍କଠାରୁ ରାଷ୍ଟ୍ର ଗୌରବ ସମ୍ମାନ ମଧ୍ୟ ପାଇଥିଲେ। ଏହି ବରିଷ୍ଠ ନେତାଙ୍କ ଇସ୍ତଫା ପରେ ଭୋଗରାଇ ବିଜେଡି ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି। ଆଉ ଏ ଅଭିଯୋଗ ଉପରେ କଣ କହୁଛନ୍ତି ବିଧାୟକ, ତାହା ଉପରେ ସମସ୍ତଙ୍କ ନଜର।